In-charge district mobile inspector, Nayagarh. ଆମେ ଆଜି ସକାଳୁ ସମସ୍ତ ଷ୍ଟାଫଙ୍କୁ ନେଇ ମୁଁ ଫତେଗଡ଼ ଥାନା ପଥର ଚକଡ଼ା ଛକରେ ଗାଡ଼ି ଗୁଡ଼ିକୁ ତନଖି କରୁଥିଲି। ସେହି ସମୟରେ ଜଣେ ଲୋକ OD 05 25 9296 ବିଶିଷ୍ଟ ପଲସର T20 ଧରି ପଥର ଚକଡ଼ାରେ ଆସିବାର ଦେଖି ତାକୁ ଅଟକେଇ ତଲାସ କରିବାରେ ତା ପାଖରୁ 116 ଗ୍ରାମର ବ୍ରାଉନ ସୁଗାର ଆଉ 1,05,000 ସେଲ୍ଫ ପ୍ରୋସିଡ୍ ବାହାରିଲା ଏବଂ ସେଗୁଡ଼ିକୁ ଜବତ କରାଇ କୋର୍ଟ ଫରୱାର୍ଡ଼ ଆଉ ପାଇଥିଲୁ। ତାକୁ ଜଗିଥିଲୁ, ଆଗରୁ ବି ଗୋଟେ ଥର ଯାଇଥିଲୁ, ଫେଲ୍ ହେଇଥିଲୁ ତାକୁ। ଆଜି ତାକୁ
ନାଇଁ, ଜିଲ୍ଲାରେ ଏମିତି ଆଉ ଗୁଡ଼ିଏ ଜାଗାରେ ଏମିତି ରହୁଛି ବିକ୍ରି ବ୍ରାଉନ ସୁଗାର?
ହଁ, ଆମେ ଖବର ନେଉଛୁ, ଭବିଷ୍ୟତରେ ବି କାମ ସବୁ ହେବ, ସମସ୍ତେ ଧରା ହେବ।
ବର୍ତ୍ତମାନ କ'ଣ କରାହେଲା?
ଏବେ ତାକୁ ଆରେଷ୍ଟ କରାଇ କୋର୍ଟ ଫରୱାର୍ଡ଼ କରାଇ।
ତା ନାଁ କ'ଣ ରହିଛି?
ତା ନାଁ ଗୟାଧର ଦଳେଇ, ପଥର ଚକଡ଼ା, ତା ବୟସ 41 ବର୍ଷ।
ଘର କୋଉଟା ତାର?
ପଥର ଚକଡ଼ା।
ସେ କ'ଣ ନିୟମିତ ବ୍ୟବସାୟ କରେ?
ହଁ, ସେ ନିୟମିତ କରିଥିଲା, ଖବର ଥିଲା ଆମର। ଆମେ ଆଗରୁ ଯାଇକି ରେଡ୍ କରି ଫେଲିଓର ହେଇଥିଲୁ, ଆଜି ରେଡ୍ କରିଥିଲୁ।